146 ବର୍ଷର ଏୈତିହାସିକ ମୁନସୀ ମେଳଣ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳାଠାରେ ପାଳିତ ହୋଇଯାଇଛି 146ତମ ମୁନସୀ ମେଳଣ, ଯାହାକି ସର୍ବପୁରାତନ ଓ ଏୈତିହାସିକ ମେଳଣ ଭାବେ ବେଶ୍ ପରିଚିତ। ଏହାର ଇତିହାସ କହି ବ୍ରିଟିଶ ଶାସନ କାଳରେ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ସେମାନେ ଘୃଣା କରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ବ୍ରିଟିଶ ଭାରତୀୟ ସଂସ୍କୃତିକୁ ଆପଣେଇଥିବାର ଏକ ବିରାଟ ଉଦାହରଣ ହେଉଛି ଏହି ଧର୍ମଶାଳା ମୁନିସ ମେଳଣ। ପୋଲିସ ବି ସାଜିପାରେ ପରମ୍ପରାର ରକ୍ଷକ। ପୋଲିସ କେବଳ ଚୋର, ଡକାୟତ, ଗୁଣ୍ଡା ସହିତ ନୁହେଁ, ସିଏ ପରମ୍ପରାର ରକ୍ଷକ ମଧ୍ୟ ସାଜିଥାଏ। ସୂଚନା ଥାଉ କି ଆଜକୁ 146 ବର୍ଷ ତଳେ ଧର୍ମଶାଳା ଥାନାରେ ଥିବା ମୁନିସ ବାବୁ ଦୟାନିଧି ମଲ୍ଲିକଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ମେଲଣ ସେହିଦିନଠାରୁ ଦୋଳପର୍ବକୁ ଲୋକମୁଖରେ ମୁନିସ ମେଲଣ ନାମରେ ପରିଚିତ। ଏହି ମେଲଣରେ ପ୍ରଭୁ ରାଧାକୃଷ୍ଣ ବିମାନରେ ବସିଥାନ୍ତି। ଅଭିରରେ ଏକ ବିମାନ ଠାକୁର ଅନ୍ୟ ବିମାନ ଠାକୁରଙ୍କ ସହିତ ଅଭିରରେ ହୋଲି ଖେଳନ୍ତି। ବିଭିନ୍ନ ପ୍ରକାର ଭଜନ ସମାରୋହ ହୋଇଥାଏ। ଜଳଛତ୍ର ଦିଆଯାଇଥାଏ। ବିଭିନ୍ନ ପ୍ରକାରର ଦୋଳି ଛୋଟ ପିଲାଙ୍କ ପାଇଁ ପଡ଼ିଥିଲା। ବହୁତ ଛୋଟ ବଡ଼ ଦୋକାନ ମଧ୍ୟ ପଡ଼ିଥିଲା। ଏହି ମୁନିଷି ମେଳଣର ପରମ୍ପରା ଅନୁଯାୟୀ ସେବେଠାରୁ ଆଜି ପର୍ଯ୍ୟନ୍ତ ଧର୍ମଶାଳା ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଏହି ମେଳଣର ସର୍ବେସର୍ବା ଓ ମୁଖ୍ୟ ପୁରୋଧା ଭାବେ ବିବେଚନା କରାଯାଏ। ଫଗୁ ଖେଳିବାକୁ ଆସିଥିବା ଦୋଳ ବିମାନକୁ ନିମନ୍ତ୍ରିତ କରିବା, ନୈବେଦ୍ୟ ଅର୍ପଣ ଓ ସମ୍ମାନର ସହ ବିଦାୟ ଦେବା ଭଳି ସବୁ ଦାୟିତ୍ୱ ତୁଲାଇଥାନ୍ତି ଥାନାର ଅଧିକାରୀ। ଠିକ୍ ସେହିପରି ତତ୍କାଳୀନ ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ ତୁଲାଇଥିଲେ ଏହି ଗୁରୁ ଦାୟିତ୍ୱ। ଥାନା ପରିସରକୁ ଆଲୋକରେ ସୁସଜ୍ଜିତ କରିବା ସହିତ ଭଜନ ସମାରୋହ, ଭୋଜି ଭାତ ସାଙ୍ଗକୁ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ରାଜନେତା, ସମାଜସେବୀ ଓ ସାମ୍ବାଦିକତାମାନଙ୍କୁ ନିମନ୍ତ୍ରଣ କରି ମେଳଣ ପର୍ବରେ ସାମିଲ କରିଥିଲେ। ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଧର୍ମଶାଳା ଥାନାର ପୂର୍ବତନ ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ଅମିତାଭ ମହାପାତ୍ର, ଉମାକାନ୍ତ ନାୟକଙ୍କ ସମେତ ଜିଲ୍ଲାର ସବୁ ଥାନାର ଅଧିକାରୀମାନେ ଯୋଗ ଦେଇଥିଲେ। ଅତିଥି ଭାବେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ କୁମାର ବଳବନ୍ତରାୟ, ଜିଲ୍ଲା ପରିଷଦ ଜଳଧର ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ଥାନା ଅଧିକାରୀଙ୍କ ଏଭଳି ଆୟୋଜନକୁ ସାଧାରଣରେ ବେଶ୍ ପ୍ରଶଂସା କରିଛନ୍ତି।
ଆଇଆଇସି ଧର୍ମଶାଳା ଥାନା। ଏଇଟା ଗୋଟେ ମୁନ୍ସି ମେଲଣ। ଏଥର ଏଇଟା 146ତମ ମୁନ୍ସି ମେଲଣ। ଆମର ସାଧାରଣ ନାଗରିକ ପୋଲିସ ମଧ୍ୟରେ ଏ ବ୍ୟବଧାନ କମାଇବାର ଇଏ ଗୋଟେ ପ୍ରୟାସ। ଏଇଟା ଗୋଟେ ଅତି ପୁରୁଣା ସଂସ୍କୃତି ଆମର। ଏଠି ସାଧାରଣ ମଣିଷ ପୋଲିସ ଆଜି ଏକ ହେଇଯାଆନ୍ତି। 146 ବର୍ଷ ଧରି ଏ ମୁନ୍ସି ମେଲଣ ପାଳନ କରାହେଉଛି। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଆପଣ ମାଧ୍ୟମରେ ମୁଁ ଏତିକି ନିବେଦନ କରିବି, ଜନସାଧାରଣ ପୋଲିସ ଆଜି ମିଳିତ ଭାବରେ ଏହି ହୋଲି ପର୍ବ ପାଳନ କରୁଛି।
ଜଳଧର ମହାନ୍ତି, ମୁନ୍ସି ମେଲଣ କମିଟି ସମ୍ପାଦକ। ଧର୍ମଶାଳା ମୁନ୍ସି ମେଳଣ ଗୋଟେ ପରମ୍ପରା। ଏଣୁ ନିଆରା ପରମ୍ପରାରେ ଚାଲିଛି। ଏଠି ହିନ୍ଦୁ ମୁସଲମାନ ଭାଇଚାରାର ପର୍ବ ହେଉଛି ମୁନ୍ସି ମେଲଣ। ଏଠି ହିନ୍ଦୁମାନେ ମୁସଲମାନଙ୍କ ଦେହରେ ଅଭିର ବୋଳନ୍ତି, ମୁସଲମାନ ଭାଇମାନେ ମଧ୍ୟ ହିନ୍ଦୁମାନଙ୍କ ସହିତ ଅଭିର ଖେଳ ଖେଳନ୍ତି। ଦୋଳ ପର୍ବ, ଏସବୁ ନିଆରା ପରମ୍ପରା ଧର୍ମଶାଳାରେ ଏ 146 ବର୍ଷରେ ପଦାର୍ପଣ କରିଛି। କେଉଁ ବ୍ରିଟିଶ ଅମଳରୁ ଏ ମେଲଣ ହେଇ ଚାଲିଛି। ଏଣୁ 1877 ମସିହାରୁ ଆରମ୍ଭ ହେଇଛି। ମୁନ୍ସି ମେଲଣ ଗୋଟେ ନିଆରା ପରମ୍ପରା ଢଙ୍ଗରେ ଚାଲିଛି।
2 ବର୍ଷ ହେଲା ବନ୍ଦ ଥିଲା, ଏବେ ଆରମ୍ଭ। ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ଏ ଧର୍ମଶାଳା ମୁନ୍ସି ମେଲଣ 146 ବର୍ଷରେ ପହଞ୍ଚିଲାଣି, ମାନେ ସବୁଠୁ ପୁରୁଣା ଅନୁଷ୍ଠାନ। ଇଏ ହେଉଛି ଲୋକମାନଙ୍କର ପର୍ବ। ଯାହା ହଉ, ଭଲ ଖୁସି, ସବୁ ଆନନ୍ଦ କରୁଛନ୍ତି। ଆନୁମାନିକ ମୁଁ ତ ଆସିବା ଦେଖିଲି, ହଜାର ହଜାର ସଂଖ୍ୟାରେ ଲୋକ, ଦର୍ଶକ ମାନେ ବୁଲୁଛନ୍ତି। ଭଲ ଲାଗୁଛି। 2 ବର୍ଷ ପରେ ହେଇଛି, ଭଲ ଲାଗୁଛି।